ଆଜ୍ଞା, ମୋର ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀଧର ଶ୍ୟାମ ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ। ଏ ମୋର କଳିଯୁଗର ଭକ୍ତମାନେ, ଏ ମୋର ଶ୍ରଦ୍ଧାଳୁ ଭକ୍ତମାନେ, ତୁମେମାନେ ଯଦି ଏ କଳି କଳ୍ମଷରୁ, ଏ ନଶ୍ୱର ସଂସାରରୁ, ଏ ମିଛ ମାୟା ସଂସାରରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ତୁମେମାନେ ଯଦି ଇଏ କଳି କଳ୍ମଷରୁ, ଇଏ ମିଛ ମାୟା ସଂସାରରୁ, ଏ ନଶ୍ୱର ସଂସାରରୁ ମୁକ୍ତି ଲାଭ କରିବା ପାଇଁ ଚାହୁଁଛ, ନାଇଁକିରେ ଧନ, ତାହେଲେ ଗୋବିନ୍ଦ ନାମକୁ ଥରେ ମାତ୍ର ଭଜନ କର, ଅର୍ଚ୍ଚନ କର, କୀର୍ତ୍ତନ କର, ବନ୍ଦନ କର, ଶ୍ରବଣ କର, ତେବେ ଇଏ କଳି କଳ୍ମଷରୁ ତୁମେ ମାନେ ଉଦ୍ଧାର ପାଇବ ରେ। ତାହେଲେ ଏ କଥା ଆଉ କିଏ ଲେଖିଲେ?
ଆଉ କେଉଁ କବି ଲେଖିଲେ?
ଆଜି ମଧ୍ୟ ଘରେ ଘରେ ପୁରେ ପୁରେ ପରିଚିତ।
ତାହେଲେ କେଉଁ କବି? କେଉଁ କବି?
ଠାକୁର ଅନୁଗୋଳ ଚନ୍ଦ୍ର ଗୋଟିଏ ପଦ ଲେଖିଲେ।
ଭଗବାନ, କଣ ଲେଖିଲେ?
ତାହେଲେ କଣ ଲେଖିଲେ?
ଲେଖିଲେ?
କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। ଠାକୁର ଅନୁଗୋଳ ଚନ୍ଦ୍ର ଲେଖିଲେ, କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
କଣ ଲେଖିଲେ? ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଏ ମୋର କଳିଯୁଗର ମାନବ ମାନେ, ହେ ମୋର କଳିଯୁଗର ଭକ୍ତ ମାନେ, ତୁମେ ମାନେ ଯଦି ଏ କଳି କଳ୍ମଷରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ତୁମେ ମାନେ ଯଦି ଏ କଳି କଳ୍ମଷରୁ ମୁକ୍ତି ଲାଭ କରିବା ପାଇଁ ଚାହୁଁଛ, ତୁମେ ମାନେ ଯଦି ଏ କଳି ଯୁଗରେ ବା ଇଏ ମର୍ତ୍ତ୍ୟପୁରରେ ଆଉ ପୁନର୍ଜନ୍ମ ଲାଭ ନ କରିବା ପାଇଁ ଚାହୁଁଛ, ତେବେ ଇଏ ଗୋବିନ୍ଦ ନାମକୁ ଥରେ ମାତ୍ର ଭଜନ କର, ଅର୍ଚ୍ଚନ କର, କୀର୍ତ୍ତନ କର, ବନ୍ଦନ କର, ଶ୍ରବଣ କର, ଇଏ କଳି କଳ୍ମଷରୁ ମୁକ୍ତି ଲାଭ କରିବ ରେ। ତାହେଲେ ଆଉ କେଉଁ କବି ଲେଖିଲେ?
ଆଉ କିଏ ଲେଖିଲେ?
ଠାକୁର ଅନୁଗୋଳ ଚନ୍ଦ୍ର ଲେଖିଲେ।
ଲେଖିଲେ।
ଜଗତ ଗୁରୁ ଠାକୁର ଲେଖିଲେ। କିଏ ସେ? ଅଭିରାମ ପରମହଂସ ଦେବ। ତାହେଲେ ଆଉ କିଏ ଲେଖିଲେ? ନା ବିହାରୀ କର୍ମକାଣ୍ଡରେ ଗୋଟିଏ ପଦ ପ୍ରମାଣ ଦେଲେ। ତାହେଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ତାହେଲେ ନମୋ ବ୍ରହ୍ମଣ୍ୟ ଦେବାୟ।
ତାହେଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ।
ବାବା।
ବ୍ରହ୍ମାଙ୍କୁ ଗୋଟିଏ ନମସ୍କାର କର, ଗୋ ବ୍ରାହ୍ମଣ୍ୟ ହିତାୟ ଚ, ଗୋ ମାତାଙ୍କୁ ଗୋଟିଏ ଗୋଟିଏ ନମସ୍କାର କର, ବ୍ରାହ୍ମଣ ମାନଙ୍କୁ ମଧ୍ୟ ଗୋଟିଏ ନମସ୍କାର କର। ଜଗଦ୍ଧିତାୟ କୃଷ୍ଣାୟ, ଯେ କି ଜଗତର ପାଳନ କର୍ତ୍ତା ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୋଟିଏ ନମସ୍କାର କର। ନାଇଁ କିରେ ଧନ? ତେବେ ଯାଇ ଏ କଳିକର୍ମରୁ ଉଦ୍ଧାର ପାଇବ। ଆଉ କାହାକୁ ନମସ୍କାର କେତେ ଥର କରିବ? ନା ବ୍ରହ୍ମାକୁ ଗୋଟିଏ ଥର ନମସ୍କାର କଲେ ଉଦ୍ଧାର ପାଇବ, ବ୍ରାହ୍ମଣଙ୍କୁ ଗୋଟିଏ ଥର ନମସ୍କାର କଲେ ଉଦ୍ଧାର ପାଇବ, ନାଇଁ କିରେ ଧନ? ଗୋ ମାତାଙ୍କୁ ଗୋଟିଏ ଥର ନମସ୍କାର କଲେ ଉଦ୍ଧାର ପାଇବ, ନାଇଁ କି? ଜଗତର ପାଳନକର୍ତ୍ତା ଭଗବାନ କୃଷ୍ଣଙ୍କୁ ଗୋଟିଏ ଥର ନମସ୍କାର କଲେ ଉଦ୍ଧାର ପାଇବ। ତାହେଲେ ଧନରେ ଅନେକ ବାର ନମସ୍କାର କର।
ନମସ୍କାର କର।
ତାହେଲେ ଧନରେ ଇଏ କଳି କଳମସରୁ ଉଦ୍ଧାର ପାଇବ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି ଯେ ବ୍ରହ୍ମାଙ୍କୁ ଗୋଟିଏ ଥର ନମସ୍କାର କରିବା ସ୍ଥଳେ, ବ୍ରାହ୍ମଣଙ୍କୁ ଗୋଟିଏ ବାର ନମସ୍କାର କରିବା ସ୍ଥଳେ, ଭଗବାନ କୃଷ୍ଣଙ୍କୁ ଗୋଟିଏ ଥର ନମସ୍କାର କରିବା ସ୍ଥଳେ, ଗୋମାତାଙ୍କୁ ଗୋଟିଏ ଥର ନମସ୍କାର କରିବା ସ୍ଥଳେ କବି କାହିଁକି ଲେଖିଲେ ଯେ ଗୋବିନ୍ଦକୁ ଅନେକ ବାର ନମସ୍କାର କରିବା ପାଇଁ?
କିନ୍ତୁ କରିବା
ସେ କାରଣଟା କଣ?
ଗୋବିନ୍ଦ ନାମଟି କଣ ଏମିତି ଯେ ଅନେକ ବାର ନମସ୍କାର କରିବ?
ସେ ମାହାତ୍ମ୍ୟଟା କଣ?
କଣ ଅଛି ଦେଖିବା।
ଆଜ୍ଞା। ତାହେଲେ ଗୋବିନ୍ଦର ମାହାତ୍ମ୍ୟ କଣ ବା ଗୋବିନ୍ଦ ନାମର ମାହାତ୍ମ୍ୟ କଣ?
କଣ?
କଣ ଅଛି?
ତାହେଲେ ଧନରେ ଗୋବିନ୍ଦ ନାମର ମାହାତ୍ମ୍ୟ ହେଲା ଯେ ଗୋବିନ୍ଦ ନାମଟି ହେଲା ମୁକ୍ତିଦାୟକ। ଗୋବିନ୍ଦ ନାମକୁ ଭଜନ କଲେ, ଅର୍ଚ୍ଚନ କଲେ, କୀର୍ତ୍ତନ କଲେ, ବନ୍ଦନ କଲେ, ଶ୍ରବଣ କଲେ ତେବେ ମୁକ୍ତି ଲାଭ କରିବ। ସେଇ ନାମରେ, ସେଇ ଗୋବିନ୍ଦ ନାମରେ ସୂତ୍ର ଅଛି, ଆମେ ମୁକ୍ତି ଲାଭ କରିବା। ନାଇଁ କିରେ ଧନ? ତାହେଲେ ଯଦି ମୁକ୍ତି ଲାଭ କରିବା, ସେ ଗୋବିନ୍ଦ କିଏ ସେ ଆଗେ ଜାଣିବା ଦରକାର।
କିଏ ସେ ଭଗବାନ? ସେ ଗୋବିନ୍ଦାକୁ ଚିହ୍ନିନ ନା? ସେ ଗୋବିନ୍ଦର ସାଙ୍ଗ।
କୋଉ ସାଙ୍ଗ ସିଏ?
ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦ ସାଙ୍ଗ।
ଗୋବିନ୍ଦ
ଏ ସମପୁର ଗୋବିନ୍ଦ।
ଗୋବିନ୍ଦ କଥା କୁହାଯାଉନି, ଗୋପପୁର ଗୋବିନ୍ଦ କଥା କୁହାଯାଉଛି।
ଏ ଭଗବ ଗୋପପୁର ଗୋବିନ୍ଦା।
ଏ ମୋହନ ବାବୁ, ଶୁଣ ଶୁଣ ଶୁଣ।
ଆଜ୍ଞା।
ଗୋବିନ୍ଦ ନାମଟି ହେଲା ମୁକ୍ତଦାୟକ। ଗୋବିନ୍ଦ ନାମର ମାହାତ୍ମ୍ୟ କଣ? ନାଇଁ କିରେ ଧନ?
ଆଜ୍ଞା।
ଗୋ ଅର୍ଥ କଣ?
ଗୋ
ଗୋ ଅର୍ଥ?
ଗୋ ମା।
ବିନ୍ଦ ଅର୍ଥ?
ବିନ୍ଦ ଅର୍ଥ ପାଳନ କର୍ତ୍ତା।
ମାର ପାଳନ କର୍ତ୍ତା କିଏ ସେ?
ବାବା, ବାବା ମାନେ ବାପା।
ମାର ପାଳନ କର୍ତ୍ତା ହେଲେ ବାପା। ନାଇଁ କିରେ ଧନ? ତାହେଲେ ଗୋବିନ୍ଦ ହେଲେ ବାପା ଆଉ ମା। ଆମେ କୌଣସି ମନ୍ଦିର ଯିବା ଦରକାର ନାହିଁ, କୌଣସି ମସଜିଦ ଯିବା ଦରକାର ନାହିଁ। ନାଇଁ କିରେ ଧନ? ଇଏ କଳି ଯୁଗର ପ୍ରକୃତ ଗୋବିନ୍ଦ ହେଲେ କିଏ ସେ? ନା ବାପା ଆଉ ମା। ନାଇଁ କିରେ ଧନ? କେମିତି ବାପା ମା ଗୋଟିଏ ପ୍ରମାଣ ଆଣିବା।
ପ୍ରମାଣ ଆସୁ।
ନାଇଁ କିରେ ଧନ? କେହି ଜଣେ ଓଡିଆ କବି ଲେଖିଲେ।
ତାହେଲେ କଣ ଲେଖିଲେ?
ତାହେଲେ କଣ ଲେଖିଲେ? କହିଲେ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। ଧନରେ କବି ଲେଖିଲେ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। ଏ କଳି ଯୁଗରେ ମୁଁ କୌଣସି ମନ୍ଦିର ଯିବି ନାହିଁ, କୌଣସି ମସଜିଦ ଯିବି ନାହିଁ, କୌଣସି ଯାଗଯଜ୍ଞ ବ୍ରତ ଉପାସନା କରିବି ନାହିଁ। ନାଇଁ କିରେ ଧନ? ତାହେଲେ ଯଦି ବାପ ମାଙ୍କୁ ମୁଁ ଭକ୍ତି କରିବି, ତେବେ ଯାଇ ଇଏ ସଂସାରରୁ ବା ଇଏ କଳି ଯୁଗରୁ ମୁଁ ମୁକ୍ତି ଲାଭ କରିବି।
ଠିକ ଅଛି ଆଜ୍ଞା, ଠିକ ଅଛି।
ବାପା ମାଙ୍କୁ ପୂଜା କରିବାକୁ ପଡିବ, ନହେଲେ କଳିଯୁଗରେ ମୁକ୍ତି ହେଇପାରିବ
ହେଇପାରିବନି।
ହଉ।
ହଁ ଆଜ୍ଞା।
ଆଜ୍ଞା, ଛିଡା ହୁଅ।
କହୁନାହାନ୍ତି।
ତମେ ତମ ବାପା ମାଙ୍କୁ ଭକ୍ତି କରୁଛ?
ବାପା ମାଙ୍କୁ?
ହଁ।
ବାପା ମା ଆଉ ଭକ୍ତି ହେଇପାରୁନି ଆଜ୍ଞା।
ହେଇପାରୁନି ମାନେ?
ନା।
ଆରେ କାହିଁକି?
ବାପା ମାଙ୍କୁ ଭକ୍ତି ହେଇପାରୁନି।
ବାବୁ, ବାପା ମାଙ୍କୁ ଭକ୍ତି କରିବାର ଅସୁବିଧା କଣ ହଉଛି?
ଆଜ୍ଞା। ସେ ଶାଶୁ ଶ୍ୱଶୁର କହୁଛନ୍ତି ମୋ ଭକ୍ତି ଆସି କର।
ମାନେ
ତାଙ୍କ ଭକ୍ତି ଜୋର ଚାଲିଛି, ୟାର ଭକ୍ତି ହେଉନି।
ରାମ ବାବୁ।
ଆଜ୍ଞା।
ଶାଶୁ ଶ୍ୱଶୁରଙ୍କୁ ଭକ୍ତି କରୁଛ।
ଆଜ୍ଞା।
ଠିକ ଅଛି, କିନ୍ତୁ ବାପା ମାଙ୍କୁ ତ ଭକ୍ତି କରିବା ଦରକାର ନା?
ବାପା ମାଙ୍କୁ ଭକ୍ତି କରିବାକୁ ପଡିବ। କେମିତି ଭକ୍ତି କରିବା?
ମୁଁ ଜାଣିଛି ବା।
କେମିତି?
କେମିତି ନୁହଁ, କେମିତି?
କେମିତି?
ରାମ ବାବୁ।
ଆଜ୍ଞା।
ଶୁଣ।
କହୁନାହାନ୍ତି।
ହଁ?
କହୁନାହାନ୍ତି।
ତମେ ମନ୍ଦିର ଯାଉଛ?
ଆଜ୍ଞା। ଯାଉଛି।
ଆଁ?
ଆଜ୍ଞା।
ମନ୍ଦିର ଯାଉଛ?
ହଁ।
ଯାଇ ଭୋଗ ନେଇକରି ଯାଉଛ?
ଭୋଗ ନେଉଛି।
ଧୂପକାଠି ନେଇକରି ଯାଉଛ?
ନେଉଛି।
ବ୍ରାହ୍ମଣଙ୍କୁ ଦକ୍ଷିଣା ନଦେଲେ, ପୂଜାରୀଙ୍କୁ ଦକ୍ଷିଣା ନଦେଲେ, ନନାଙ୍କୁ ଦକ୍ଷିଣା ନଦେଲେ, ବା ଯଦି ଦକ୍ଷିଣା ଟିକେ କମ ହେଇଯାଉଛି, ତାହେଲେ ନନା କହୁଛନ୍ତି କଣ ଏତେ ଗୁଡିଏ ଭୋଗ ଆଣିଛ, ଦକ୍ଷିଣା କମ ହେଇଗଲା।
ଆଜ୍ଞା। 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 କମ ହେଇଯାଉଛି।
ଆଁ?
ଆଜ୍ଞା।
ନାଇଁ, ଆଉ କିଛି ଦକ୍ଷିଣା ନଦେଲେ ପୂଜା ହେଇପାରିବନି।
ହେଇପାରିବ ନାହିଁ।
ନାଇଁ କିରେ ଧନ?
ଆଜ୍ଞା।
କିନ୍ତୁ ବାପା ମାଙ୍କ ପାଇଁ ତମେ ଯେଉଁଆଡେ ଯାଇଥାଅ ସୁଧା ଫେରିବା ସମୟରେ ଯଦି ହାତରେ କୌଣସି ଭଲ ମନ୍ଦ ଜିନିଷ ନ ଆଣିଛ, ତାହେଲେ ବାପା ମା କେବେ ଅଭିମାନ କରିଛନ୍ତି କି?
ହେଲା।
ନାଇଁ।
ନା ତ।
ହଁ?
ନା ତ, ନା କରିନାହାନ୍ତି ଆଜ୍ଞା।
କହିଲେ ମାର ସ୍ନେହ ମାର ଆଦର, ମାର କର ଡାକଟି ମଧୁର, ମା ସହେ କେତେ ମା ଝାଡ଼ି ଦିଏ ଦେହ ମନ। ମା ହାତ ଧନରେ, ଚିଲିକାଗଡ଼ର କବି ମାୟାଧର ମାନସିଂହ କହିଲେ ମାର ସ୍ନେହ ମାର ଆଦର, ମାର କଳ ଡାକଟି ମଧୁର। ମା ଯେଉଁ ଡାକଟି ଡାକିବ, ନାଇଁ କିରେ ଧନ?
ଆଜ୍ଞା।
ସେ ଡାକ କଣ ଆଉ କିଏ ଡାକି ପାରିବେ କି?
ଡାକୁଛି ଜଣେ ଆଜ୍ଞା।
ଆଁ?
ସେ ଡାକ ଆଉ ଜଣେ ଡାକୁଛି ଆଜ୍ଞା।
କିଏ ଡାକୁଛି?
ମୋ ୱାଇଫ ଡାକୁଛି ସେମିତି ଗେଲ ସେରିଆ ଡାକ।
ଆରେ ତ ୱାଇଫ ନା ୱାଇଫ ବା?
ଆଜ୍ଞା, ସେଇ।
ସେଇ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ?
ଆଉ କଣ ଆଜ୍ଞା?
ହଁ?
କଣ କହୁନାହାନ୍ତି?
ତମ ସ୍ତ୍ରୀ ତମକୁ ଡାକୁନ୍ତି?
ଗେଲ ସେରିଆ ଡାକ ଡାକୁଛି ଆଜ୍ଞା।
ନା ଧରିକି?
ଆଜ୍ଞା।
କଣ ଡାକୁନ୍ତି?
କହୁଛି ଆରେ ବାଡି ପଡା ଏତେ ଦିନ ହେଲା ପାଲା କରିବା ଗଲାରୁ ମୁଁ କଣ ଖାଇ, କଣ ଲଗାଇ, କଣ ପିନ୍ଧେଇ ଗେଲ ବସରରେ।
ବାଡ଼ିକିଆ କହନ୍ତି।
ରାମବାବୁ।
ଆଜ୍ଞା।
ତମ ସ୍ତ୍ରୀ ତମକୁ ବକିଲେ?
ଆଜ୍ଞା। ବକିଲେ ନା, ବକି ନାହାନ୍ତି ଆଜ୍ଞା। ସେ ଗେଲ ବସରେ କହୁଛି ବାଡି ପଡା ମୋ।
ବାବୁ, ତମେ 5 ଦିନ ପାଲାକୁ ଆସିଲ ବୋଲି ତମ ସ୍ତ୍ରୀ ତୁମକୁ ଗାଳି ଦେଲେ ଘରକୁ ଫେରୁ ଫେରୁ।
ଆଜ୍ଞା। ଆଜ୍ଞା। ମାନେ ଡେରି ହେଇଯିବ।
ଶୁଣ, କିନ୍ତୁ ତମେ ଯଦି ଆଜକୁ 4 ମାସ ଯାଇ 5 ମାସ ଯାଇ ପଦାରେ ବୁଲ, 6 ମାସ ବେଳକୁ ଯଦି ଘରକୁ ଫେର, ତମ ମା ଥରେ ବି କମ୍ପ୍ଲେନ କରିବେ କି?
ଆଜ୍ଞା। ଆଜ୍ଞା। ଏ ନା ନା ନା।
ଅଭିଯୋଗ କରିବେ କି?
ନାଇଁ ନାଇଁ।
ଯେ ପୁଅ, ଆମେ 5-6 ମାସ ହେଲେ କଣ ଖାଉ, ତୁ ଆମକୁ ଛାଡି ଦେଇ 6 ମାସ ହେଲେ ବାହାରେ ବୁଲୁଥିଲୁ?
ଆଜ୍ଞା।
ଆଜ୍ଞା, ମା କେବେ ଅଭିଯୋଗ କରିବନି?
ଏ ନା ନା।
ଆଁ?
ନା ନା ନା।
ଫେରୁ ଫେରୁ ପଚାରିବ, ମୋ ଧନରେ, ତୁ କେଉଁ ଆଡେ ଚାଲି ଯାଇଥିଲୁ?
ଚାଲି ଯାଇଥିଲୁ।
ଆଁ?
ଆଜ୍ଞା।
ତୁ ମୋର ହଉଛୁ ଏକ ବଳା ବିଶିକେଶନ, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ। କହିଲେ ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ମତେ ନ ରୁଚାଇ ଜଳ, ମତେ ନ ରୁଚାଇ ଫଳ, ମୁଁ ଆହାର ନଦୀ।
ବାବୁ, ତମେ ଘରୁ ବାହାରକି ଗଲା ଠାରୁ ସଦା ସର୍ବଦା ତୁମ ମା ଭଗବାନଙ୍କୁ ଡାକିବ।
ଡାକୁଛି, ଡାକୁଛି।
ହେ ପ୍ରଭୁ, ମୋ ପୁଅ ଯେମିତି ଘରୁ ବାହାରିକି ଭଲରେ ଯାଇଛି, ସେଇଭଳି ଭଲରେ ଭଲରେ ଫେରି ଆସୁ।
ଫେରି ଆସୁ, ଫେରି ଆସୁ।
ଘରେ ପହଞ୍ଚିଲେ ମାର ଆନନ୍ଦ କହିଲେ ନ ସରେ। ମା ଭଳି ଆଉ କେହି ଦ୍ୱିତୀୟ ବ୍ୟକ୍ତି ନାହିଁ, ଏତେ ଆନନ୍ଦ ହବ ପୁଅକୁ ଦେଖିଲା ମାତ୍ର। ନାଇଁ କିରେ ଧନ? କହିଲେ ଫୁଲଠୁ କମଳ ଜହ୍ନଠୁ ଶୀତଳ, ତା କୋଳ ମମତା ଗାଁ, ତା କୋଳ ମମତା ଗାଁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ମଧୁଠୁ ମଧୁର ନା ସେ ମା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।